ଅମରୁଲ୍ଲା ସାଲେଙ୍କ ଘରୁ 48 କୋଟି ଟଙ୍କା ଜବତ ଦାବି କଲା ତାଲିବାନ। ଜୀବିତ ଥିବା ନେଇ ଅବଦୁଲ ଘନି ବରାଦର ଅଡିଓ ବାର୍ତ୍ତାରେ କଲେ ସ୍ପଷ୍ଟ। ପଞ୍ଜଶୀର ପାହାଡ଼ିଆ ଇଲାକାରେ ଲଢୁଛନ୍ତି ମାସୁଦ। ଏପଟେ ସାମ୍ନାକୁ ଆସିଲା ତାଲିବାନ ବର୍ବରତାର ଆଉ ଏକ ନଗ୍ନ ଚିତ୍ର। ବିନା ନିଟ୍ ପରୀକ୍ଷାରେ ମେଡିକାଲ ପାଠ ପାଇଁ ତାମିଲନାଡୁ ବିଧାନସଭାରେ ବିଲ୍ ପାସ୍। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ନମ୍ବର ଆଧାରରେ ହେବ ଚୟନ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 7.5% ସଂରକ୍ଷଣ ବ୍ୟବସ୍ଥା। ଷ୍ଟାଲିନ କହିଲେ, ସାମାଜିକ ନ୍ୟାୟ ଦେବ ବିଲ୍। ପେଗାସସ୍ ମାମଲାରେ ସତ୍ୟପାଠ ଦାଖଲ କରିବନି କେନ୍ଦ୍ର। ସରକାରଙ୍କ ଯୁକ୍ତି, ଜାତୀୟ ସୁରକ୍ଷା ଦୃଷ୍ଟିରୁ କେଉଁ ସଫ୍ଟୱେୟାର ବ୍ୟବହାର ହୋଇଥିଲା କରାଯାଇପାରିବ ନାହିଁ ସାର୍ବଜନୀନ। ସୁପ୍ରିମକୋର୍ଟ କହିଲେ, କିଛି ବ୍ୟକ୍ତିଙ୍କ ଫୋନ୍ କେମିତି ହ୍ୟାକ୍ ହେଲା ଜାଣିବାକୁ ଚାହୁଁଛୁ। ଖୁବ୍ ଶୀଘ୍ର ଆସିବ ଅନ୍ତରୀଣ ନିର୍ଦ୍ଦେଶ। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ଶପଥ ଗ୍ରହଣ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସାମିଲ। ଶପଥ ଗ୍ରହଣ ପୂର୍ବରୁ ଆଖି ଛଳଛଳ କଲେ ନୀତିନ ପଟେଲ। ମୁଖ୍ୟମନ୍ତ୍ରୀ ପଦ ପାଇଁ ରଖିଥିଲେ ଆଶା। ଦେଶରେ 75 କୋଟି ଟପିଲା ଟିକାକରଣ। ଗତ 7 ଦିନରେ ଦୈନିକ ହାରାହାରି 77 ଲକ୍ଷ ଲୋକଙ୍କୁ ଟିକା। ବର୍ଷ ଶେଷ ସୁଦ୍ଧା 200 କୋଟି ଡୋଜ୍ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏବଂ ପରଲୋକରେ ବରିଷ୍ଠ କଂଗ୍ରେସ ନେତା ଓସ୍କାର ଫର୍ଣ୍ଣାଣ୍ଡିଜ। 80 ବର୍ଷ ବୟସରେ ମାଙ୍ଗାଲୋରରେ ଦେହାନ୍ତ। କାଉନସିଲର ଭାବରେ ଆରମ୍ଭ କରିଥିଲେ ରାଜନୈତିକ କ୍ୟାରିୟର। ଲଗାତାର ପାଞ୍ଚ ଥର ଲୋକସଭାକୁ ହୋଇଥିଲେ ନିର୍ବାଚିତ। ଏକାଧିକ ଥର ସମ୍ଭାଳିଛନ୍ତି ମନ୍ତ୍ରୀପଦ।